ତାଙ୍କ ସହିତ ତମର କି ସମ୍ପର୍କ ମା? ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ? ଜାନକୀ, ଏ ମା ଜାନକୀ, ତୁମ ବାପା ନା ଭାରି ଧାର୍ମିକ ଲୋକ। ସେ ଆମ ଭଳି ସାଧୁ ସନ୍ଥମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ମୁଁ ଗୋଟାଏ କଥା ବୁଝିପାରୁନି, ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା? କିଏ କୋଉଠି ମାଗୁଛି ଭିକ୍ଷା? କିଏ କୋଉଠି ଦେଉଛି ଭିକ୍ଷା? ଦିଅ ମା, ଏ ଅନ୍ଧକୁ କିଛି ଭିକ୍ଷା ଦିଅ ମା। ଅନେକ ଦିନ ଧରି ମା ଏ ପୁରୀ ଦାଣ୍ଡରେ ଭିକ୍ଷା ମାଗି ମାଗି ମୋ ଦିନ ଯାଉ। ନମ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ଯେତେ ଚାହିଁଲେ ବି ମୁଁ ଜଣେ ଯୋଗୀ ଆଉ ଜଣେ ପୁରୁଷ ମା, କୁଟିରରେ ଦେବି ଏକାକୀରେ। ଆଚ୍ଛା କହିଲ ମା, ମୁଁ ଗୋଟେ ପୁରୁଷ ହେଇ ଏ ରେଖାଟି ଭିତରକୁ ଯିବା ଜମା ଉଚିତ ନୁହେଁ ମା, ଜମା ଉଚିତ ନୁହେଁ। ମା, ଏ ମା, ତମେ ଗୋଟେ କାମ କର ମା, ଏ ରେଖା ଦେଇ ବାହାରକୁ ଆସି କିଛି ଭିକ୍ଷା ମୁଠାଏ ଦିଅ ମା, କିଛି ଭିକ୍ଷା ମୁଠାଏ ଦିଅ ମା। ଯଦି କରିବେ ନାସ୍ତି, ତାହେଲେ ନିରାଶାରେ ଫେରିଯିବି ମୁଇଁ। ମତେ ଗୋଟେ ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ, ଗଲେ ନାହିଁ। ମା, ଗୋଟାଏ କଥା ମନେ ରଖିଥାଅ ମା, ଏଇ କ୍ଷୁଦ୍ର ବ୍ରାହ୍ମଣର ଅଭିଶାପ ତୁମକୁ ପଡ଼ିବ ମା, ତୁମକୁ ପଡ଼ିବ। ମୁଁ ଫେରିଗଲି ମା, ମୁଁ ଫେରିଲି।
ଏମିତି କରନ୍ତୁନି। ରଖିବି, ରଖିବି ପତି ଦେବଙ୍କ ବାକ୍ୟ। ଭିକ୍ଷା ଦେଇ ସୁଖୀ ଯାଅ ତୁମେ, ସୁଖୀ ଯାଅ।
କିଏ ତୁମେ? ଏଇଠି ତମ ଉଚିତ ବିଚାର।
ରାବଣ। ମୁଁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ସ୍ୱାମୀ, କିଏ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ଦେଖ, ହଁ, ସ୍ୱାମୀ ଆଉ ଦେବ, ତ ସ୍ୱାମୀ ଆଉ ଦେବରେ ମୋ ଭଗ୍ନୀ ସୂର୍ପଣଖାର ନାସାଗ୍ର ଛେଦନ କରି କରିଥିଲା କଣ ଉଚିତ ବିଚାର? ଏ ସୀତା, ସୀତା, ମୁଁ କହୁଛି ସେଇ ଅଲି ଅଳି ଭାଇ, ଏ ସେ ସୂର୍ପଣଖାର ଅଲି ଅଳି ଭାଇ, ଅଳି ଭାଇ, ତା ଅପବାଦ ପ୍ରତିଶୋଧ ନେବା ପାଇଁ ଏଇ ଦେଖିପାରୁଛୁ। ପ୍ରତିବାଦ କରି ଆସିଥିଲି ବଇ। ଯିବା, ଯିବା ଆମେ ଲଙ୍କା ରଖିବି। ଏ ଅନିଷ୍ପଦ ରାଣୀ ମଧ୍ୟେ ତତେ ମୁଁ ଗୋଟେ ଶ୍ରେଷ୍ଠ ପତ୍ନୀ ରୂପେ ରଖିବି।
ଦୁର୍ମତି ରାକ୍ଷସ, କଣ କଲ? ମୋ ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଅଙ୍କନ କଲ। ସତୀ ସୀତା କାୟା ଭ୍ରଷ୍ଟ କଲ। ତାପରେ ରାମଚନ୍ଦ୍ରଙ୍କ ପତ୍ନୀ ବିଚ୍ଛେଦ କଲ।
ଆରେ କାନ୍ଦି କାନ୍ଦି ତମ ଚକ୍ଷୁ ଫୁଟିଗଲେ ମଧ୍ୟ କେହି ତମକୁ ଏଇ ବିଶ୍ୱବାଣୀ ହସ୍ତରୁ ରକ୍ଷା। ଦେଖ ଦେଖ, ସୀତା ଅଳ୍ପ ଦୂରେ ରଖିଛି ମୁଁ ପୁଷ୍ପକ ବିମାନ। ନେବି ନେବି, ଆରେ କ୍ଷଣକାଳ ମଧ୍ୟରେ ନେଇଯିବେ ତୁମକୁ। ହଂସ ହଂସ ହଂସ।
ଏଇ ବିଂଶବଳି ହସ୍ତରୁ କେହି ରକ୍ଷା କରିପାରିବେ? ଅତିବାହିତ ନ କରି ଯିବା ଆମେ ଲଙ୍କା ନଗରୀ। ବସରେ ସୁନ୍ଦରୀ। କଣ କହିଲେ ସୀତା? ସୀତା ହରଣ ସାକ୍ଷୀ ରହିବ ଅଶୋକ ତରୁଲତା। ହଁ, ଯେତେ ଚିତ୍କାର କଲେ ମଧ୍ୟ କେହି ତ ଡାକ ଶୁଣିବେନି। ସୀତା, ସମୟ ଅତିବାହିତ ନ କରି ଯିବ ଆମେ ଲଙ୍କା ନଗରୀ।